ଯାଉଛି ଏବଂ ସବୁ ଜିଲ୍ଲାରେ ଆନ୍ଦୋଳନାତ୍ମକ ବାତାବରଣ ହେଉଛି। ସାର ବିଗ୍ ଘୋଟାଲା। ବିଜେପି ପାର୍ଟିର କେନ୍ଦ୍ର ସରକାରରେ ସାର ଆଣିବା ଏବଂ ସପ୍ଲାଏ କରିବାରେ ଏବଂ ସାର ପ୍ରୋକ୍ୟୁରମେଣ୍ଟ ଡିଷ୍ଟ୍ରିବ୍ୟୁସନରେ ବହୁତ ବଡ଼ ଘୋଟାଲା ହେଇଛି। ସେଥିପାଇଁ ସାରର ଅଭାବ ତଳେ ଦେଖାଯାଉଛି, ଚାଷୀମାନଙ୍କ ପାଖରେ ଦେଖାଯାଉଛି। ଚାଷୀମାନଙ୍କର କଷ୍ଟ ବୁଝିବ କିଏ? ଚାଷୀମାନେ ମୁଣ୍ଡର ଝାଳ ତୁଣ୍ଡରେ ମାରିକିରି ସକାଳୁ ବର୍ଷ ସାରା ଯାଇ ପରିଶ୍ରମ କରିକି ତାଙ୍କର ଦାମ ବି ପାଉନାହାନ୍ତି। ଜିଏସଟି ଭରୁଛନ୍ତି ସବୁ ଚାଷୀ ଉପକରଣରେ, ଫର୍ଟିଲାଇଜରରେ, ସବୁ ଜାଗାରେ। ଫର୍ଟିଲାଇଜର ମଧ୍ୟ ମିଳୁନାହିଁ, ସିଡ୍ସ ମଧ୍ୟ ମିଳୁନାହିଁ, ଧାନ ମଧ୍ୟ କିଣିବା ପାଇଁ ଲୋକ ନାହାନ୍ତି। ସରକାର ଅଛି ନା ନାହିଁ ଜଣାପଡ଼ୁନାହିଁ। ଫିର ବି ସୁଶାସନ ମରଉଛନ୍ତି ଆର୍ ସୁଶାସନକୁ ଆପଣମାନେ ପ୍ରଚାରିତ ହୋର୍ଡିଂରେ ଯାଉଛି, ବ୍ଲାକ୍ ମାର୍କେଟିଂ ହେଉଛି। ପୁଞ୍ଜିପତିମାନେ ଏବେ ସାର ଲୋକ କିଣିବା ପାଇଁ ବାଧ୍ୟ ହେବେ, ବିଭିନ୍ନ ପ୍ରକାର ଯେଉଁ ହୋର୍ଡର୍ସମାନଙ୍କ ଠାରୁ କିଣିବା ପାଇଁ ବାଧ୍ୟ ହେବେ। ମୁଁ କହୁଛି ପେଲ ଏଇଟା କଳା ବେପାର ହେଇଛି। ଆର୍ କଳା ବେପାରୀ ସରକାର ବସିଛି ତ ବେପାରୀ କରିବ। ପ୍ରୋକ୍ୟୁରମେଣ୍ଟରେ କଟା ହେଲା 10 କେଜି, 15 କେଜି, ସେ ପଇସା ଗଲା କୁଆଡ଼େ? ଆପଣମାନେ କେବେ ପଚାରିଛନ୍ତି? ସପ୍ଲାଏ ବିଭାଗର ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ସପ୍ଲାଏ ଅଫିସରମାନଙ୍କୁ ଜିଲ୍ଲାମାନଙ୍କର ପଚରା ହେଇଛି? ନାଇଁ। ଦିନ ଦାହାଡ଼େ ଲୁଟ୍ ଚାଲିଛି, ଆମେ ସମସ୍ତେ ଦେଖୁଛୁ। ସ୍ପଷ୍ଟ ହେଇନାହିଁ। ନିଶ୍ଚିତ ଭାବରେ ସେ ସମୟରେ ରାହୁଲ ଗାନ୍ଧୀଜୀ ଆସିବେ।
ନଭେମ୍ବର ସାର୍?
ତ ମୁଁ ଏବେ କହୁନାହିଁ, ସମୟ ତାଙ୍କ ସେ ଦେଇନାହାନ୍ତି ମୋତେ।
ସାର୍, କୋଉ ମାସ ତଥାପି ନଭେମ୍ବର?
କିନ୍ତୁ ସେଇ ସମୟରେ ହେବ, ନଭେମ୍ବର ଡିସେମ୍ବର ଭିତରେ ନିଶ୍ଚିତ ଭାବରେ ଗୋଟେ ବଡ଼ କାର୍ଯ୍ୟକ୍ରମ ହେବ। ସେଥିରେ ସେ ଆସିବେ। ଭୋଟ ଚୋରି ବି ମୁଖ୍ୟ ପ୍ରସଙ୍ଗ ହେବ ଏବଂ ଏ ଯେଉଁ ଆଜିର ସମସ୍ୟା ଯେଉଁଟା ଅଛି, ସେଇଟା ମଧ୍ୟ ମୁଖ୍ୟ ପ୍ରସଙ୍ଗ ହେବ। ଏବଂ ନାରୀ ଆମେ କହି ଆସିଛୁ, ସେଇଟା ବି ଆଜି ପର୍ଯ୍ୟନ୍ତ ତାର ସମାଧାନର ଉପାୟ କିଛି ହେଇନାହିଁ। ଏତେ କଥା ହେଲା ପରେ ବି ସାରା ବିଶ୍ୱ ଜାଣିଲା, ହସିଲା, ଦେଖିଲେ, କରିଲେ, ଲଜ୍ଜିତ ହେଲେ, ସବୁ କଲେ, କିନ୍ତୁ ସରକାର ପାଖରେ ରିମେଡି ନାହିଁ। ରୋଡ ଶୋ ବି ହେବ, ସଭା ବି ହେବ, ପଦଯାତ୍ରା ବି ହେବ।
ସାର୍, ଭୁବନେଶ୍ୱରରେ ନା ବାହାରେ ଅଲଗା ଜିଲ୍ଲାରେ କୋଉଠି କରିବେ?
ନା, ବିଭିନ୍ନ ଜିଲ୍ଲାରେ ହେବ। ଏବେ ତ ଗାଁ ଗାଁରେ କଂଗ୍ରେସ ପାର୍ଟି ଯିବ।
ରାହୁଲ ଗାନ୍ଧୀ ସବୁଆଡ଼କୁ ଆସିବେ?
ଗାଁ ଗାଁରେ ରାହୁଲ ଗାନ୍ଧୀ ସବୁଆଡ଼େ ଯିବେ।
ଇଏ କେବଳ ସମ୍ଭବ ହେଇଛି ଏ ଆର୍ଟିଫିସିଆଲ ସର୍ଟେଜ ଯେଉଁ ଦେଖାଯାଉଛି, ମୁଁ ଭାବୁଛି ରାଜ୍ୟ ସରକାର ସେଥିଲାଗି ସମ୍ପୂର୍ଣ୍ଣ ଦାୟୀ। ରାଜ୍ୟର କୃଷି ବିଭାଗ ଏ ସମ୍ପର୍କରେ ଯାହା ସେମାନେ ମାଗିଥିବେ, ମୁଁ ଭାବୁଛି କେନ୍ଦ୍ର ସରକାର ସେ ଆଲୋକେସନ୍ ନିଶ୍ଚୟ ଦେଇଥିବେ, କାରଣ ସାରର ଅଭାବ ନାହିଁ ଦେଶରେ। ଏବଂ ଯେଉଁ କହୁଛନ୍ତି ଯେ ସାରର ଅଭାବ ବୋଲି, ଅଭାବ କାହିଁକି ରହିଲା? ଆମେ ତ ୟୁରିଆର ସରପ୍ଲସ୍ ପ୍ରଡକ୍ସନରେ, ତେଣୁକରି ସାର କାହିଁକି ଅଭାବ ହେବ? ଏବଂ ସେଥିଲାଗି ଇଏ ଡିଲର, ସାର କମ୍ପାନୀ ଏବଂ ରାଜ୍ୟ ସରକାର ଏଥିରେ ହାତ ନ ମିଳେଇଥିଲେ ଏ ପ୍ରକାର ଅଭାବ ସୃଷ୍ଟି ହୁଅନ୍ତା ନାହିଁ। କଳାବଜାରୀ ଜାଣିଛୁ, ଅଭାବ ଦେଖାଇଲେ କଳାବଜାରୀ ହେଲା, ରେଟ୍ 3 ଗୁଣ ବଢ଼ିଲାଣି। ମୁଁ ତ ସେ ବିଭାଗର 5 ବର୍ଷ ମନ୍ତ୍ରୀ ଥିଲି, ମୁଁ ଜାଣେ କେବେ ଏ ପ୍ରକାର ଘଟଣା ଘଟିନଥିଲା। ବର୍ତ୍ତମାନ ସାରକୁ କେନ୍ଦ୍ର କରିକି କୋଟି କୋଟି ଟଙ୍କାର କାରବାର ଚାଲିଛି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ନୀରବ ଏବଂ ଯେଉଁମାନେ ରେସ୍ପନ୍ସିବୁଲ୍ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଏବଂ ମୁଁ ବିଶ୍ୱାସ ଯେ ରାଜ୍ୟ ସରକାର ଯଦି ଏଥିରେ ନିଜେ ସାମିଲ ହେଇଥିବେ, ତାହେଲେ କିଏ କ'ଣ କରିପାରିବ? ଲୋକେ ଏହାର ବିରୋଧ କରିବେ। ଦେଶରେ 6ଟି ବନ୍ଦ ପଡ଼ିଥିବା ସାର କାରଖାନାକୁ ରିଭାଇଭ୍ କରାଗଲା ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ। 5ଟି ଚାଲିଲାଣି, କେବଳ ତାଳଚେରକୁ ବନ୍ଦ କରିକି ରଖାହେଇଛି। ଯେଉଁ ଟେକ୍ନୋଲୋଜି ସେମାନେ ବ୍ୟବହାର କରୁଛନ୍ତି, ମୁଁ ସେତେବେଳେ କହିଥିଲି, ଆମେ ସରକାରରୁ ଗଲା ପରେ ଯେଉଁ କଥା ମୁଁ କହିକି ଆସିଥିଲି, ଫାଇଲରେ ଲେଖା ହେଇଛି, ତାକୁ ଏ ନୂଆ ସରକାର ଆସିଲା ପରେ ତାକୁ ଡିଲେ କରିଛନ୍ତି। ମୁଁ କହିବା କଥା, ଯଦି ତୁମେ ଟେକ୍ନୋଲୋଜି ତୁମର ଫେଲ୍ କରିଛି, ଚାଇନିଜ୍ ଟେକ୍ନୋଲୋଜି, ତାହେଲେ ତାକୁ ବଦଳା। ଓଏନ୍ଜିସି କ'ଣ ପାଇଁ ଗ୍ୟାସ୍ ଦେବ ନାହିଁ? ଓଏନ୍ଜିସି ଗ୍ୟାସ୍ ଦେଉ। ତାଳଚେର କାରଖାନା ଏକ ଭାଏବୁଲ୍ ପ୍ରପୋଜିସନ୍, କାହିଁକି ହେବ ନାହିଁ? ତେଣୁକରି ଏ ଜାଣିଶୁଣିକି କେନ୍ଦ୍ର ସରକାର ୟାକୁ ଜାଣିଶୁଣିକି ବନ୍ଦ କରିଛନ୍ତି, ପ୍ରାଇଭେଟ୍ ଏଣ୍ଟରପ୍ରେନିୟରମାନଙ୍କୁ ଆର ଫାଇଦା ଦେବା। କଥା ହେଉଛି, ଆମେ 20,000 କୋଟି ଟଙ୍କାର ରିଲିଫ୍ ଦେଇକି 6ଟି ଫର୍ଟିଲାଇଜର ପ୍ଲାଣ୍ଟକୁ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ଆମେ କାର୍ଯ୍ୟକ୍ଷମ କରିବା ପାଇଁ ନିଷ୍ପତ୍ତି ନେଲୁ, ପଇସା ଆଲୋକେସନ୍ ବି ଦିଆଗଲା। 5ଟି ଚାଲିଛି। ଏ ଯେ ୟୁପିର ମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ଯୋଗୀ, ତାଙ୍କ ନିର୍ବାଚନ ମଣ୍ଡଳୀରେ ଗୋରଖପୁରରେ ମୁଇଁ ତ ନିଜେ ମୋ ପାଖକୁ 10 ଥର ସେ ଆସିଥିବେ ଯେ ଗୋରଖପୁର ପ୍ଲାଣ୍ଟ କେମିତି ଚାଲିବ। ଚାଲିଛି, ଏଠି କାହିଁ ଚାଲିବନି? ମୁଁ ପ୍ରଥମେ ପ୍ରାୟୋରିଟି ଦେଇଥିଲି ତାଳଚେରର ରିଭାଇଭାଲ୍ ପାଇଁ, ଯାହାକୁ 2002 ମସିହାରେ ବନ୍ଦ କରିଦିଆ ହେଇଥିଲା ଯେତେବେଳେ ଅଟଳ ବିହାରୀ ବାଜପେୟୀ ସରକାରକୁ ଆସିଥିଲେ। ତାକୁ ଗୋଟେ ସ୍କୁଲରେ କନଭର୍ଟ କରିବା ପାଇଁ କହିଥିଲେ। ମୁଁ କହିଲି ଏଇଠି ସାର କାରଖାନା ରିଭାଇଭ୍ ହେବ।
ମୁଁ ଭାବୁଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏ ସମ୍ପର୍କରେ ଚୁପ୍ ହେଇକି, ନୀରବ ହେଇକି ବସିଛନ୍ତି। କାହିଁ କରୁନାହାନ୍ତି ରିଭାଇଭାଲ? ୟୁରିଆ ପ୍ଲାଣ୍ଟରେ ଯଦି ଗ୍ୟାସ୍ ବି ଦେଇଦେବେ ତ ତୁମେ ଗ୍ୟାସ୍ ଅନ୍ୟ ରାଜ୍ୟକୁ ଦେଇସାରିଲଣି, ପଶ୍ଚିମବଙ୍ଗରେ ଦେଇସାରିଲଣି ଗୋଟେ ପ୍ରାଇଭେଟ୍ କମ୍ପାନୀକି, ଏଠିକି ଦେବାରେ କ'ଣ ଅସୁବିଧା ଅଛି?